କଟକ ଦାଦାବଟି ମାମଲାରେ ଧଳସାମନ୍ତ ଭ୍ରାତାଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ଜେଏମ୍ଏଫ୍ସି ଅଦାଲତ। ଅଦାଲତ ଗତକାଲି ମାମଲାର ଶୁଣାଣି କରି ସୁଶାନ୍ତ ଓ ସୁଶୀଲ ଧଳସାମନ୍ତ, ତପନ ରାଉତରାୟ ଏବଂ ଅଶେଷ ମହାନ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଜଣେ ଠିକାଦାରଙ୍କୁ ଦାଦାବଟି ମାଗିବା ଅଭିଯୋଗ ନେଇ ମର୍କତନଗର ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ଏହା ସହିତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତରେ ଦୀପୁ ଓମ୍ ଓ ଡାଲି ବ୍ୟବସାୟୀ ମହମ୍ମଦ ଫାରୁକ ତୟବ ହତ୍ୟା ମାମଲାରେ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଫାରୁକ ହତ୍ୟା ମାମଲାରେ ସୁନୀଲ ମହାନ୍ତି ଏବଂ ସାଇଣ୍ଟିଫିକ୍ ଅଫିସର କବିରାଜ ବେହେରାଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଦୀପୁ ଓମ୍ ହତ୍ୟା ମାମଲାରେ ଚାଉଳିଆଗଞ୍ଜ ଥାନାରେ ତତ୍କାଳୀନ ଆଇଆଇସି ଅଜୟ ଦାସଙ୍କ ସାକ୍ଷ୍ୟ ମଧ୍ୟ ଗ୍ରହଣ ହୋଇଥିଲା। ଅଜୟ ଦାସଙ୍କୁ ଧଳସାମନ୍ତଙ୍କ ତରଫରୁ ଆଇନଜୀବୀ ଜେରା କରିଥିବା ବେଳେ ଏହା ଅସମ୍ପୂର୍ଣ୍ଣ ରହିଛି। ଆଜି ମାମଲାରେ ପରବର୍ତ୍ତୀ ସାକ୍ଷ୍ୟ ଗ୍ରହଣ ହେବ।